ରାହୁଲ କାହିଁ? ମାନେ ଆରେ
ରାହୁଲ ମିଳୁନି, କେତେବେଳେ ମୁଁ ଖୋଜିଲିଣି, ଖୋଜି ଖୋଜି ମୁଁ ପାଗଳି ହେଇଗଲିଣି, ମିଳୁନି ସିଏ।
ଆରେ ଆରେ ମୋ କଥା ଛାଡ଼, ମୋ ରାହୁଲ କାହିଁ?
ତମେ କେମିତି ଆସିଲ? ରାହୁଲକୁ ମୁଁ ପାଉନି।
ଆରେ ରାହୁଲ,
ଏଇଠି ଶୁଣ,
ରୂପା, ଏ ମୋବାଇଲଟା ତ ଆମ ଘରେ କାହାରି ନୁହଁ। ଏଇ ନମ୍ବରଟା କାହାର?
ହ୍ୟାଲୋ,
ହ୍ୟାଲୋ, ତମେ କିଏ କହୁଛ?
ଆପଣ କିଏ କହୁଛନ୍ତି?
ମୁଁ ଶମ୍ଭୁନାଥ ଦାସ କହୁଛି। ତମେ କିଏ?
ଶମ୍ଭୁନାଥ? ଶମ୍ଭୁନାଥ ମାନେ ଜ୍ୟୋତିଷ ବିଶାରଦ? ହଁ, ମୁଁ ସାଗର ପଟ୍ଟନାୟକ, ସାଇଣ୍ଟିଷ୍ଟ।
ତମ ଘରୁ ଏ ମୋବାଇଲକୁ ଫୋନ ଆସୁଥିଲା କେମିତି?
ସେ କଥା ଏବେ ଛାଡ଼ନ୍ତୁ ଶମ୍ଭୁ ବାବୁ, ସେ ତ ଦୁଇଟା ପିଲାଙ୍କର, ମାନେ ଦୁଇଟା କୋମଳ ହୃଦୟର କଥା। ହାତରେ ସମୟ ବହୁତ କମ୍, ଆପଣ ମୋ କଥା ଟିକେ ଶୁଣନ୍ତୁ।
ମତେ ଆଉ ଥରେ ଜେଲ୍ ପଠେଇବାକୁ ଇଏ ତମର ଆଉ ଗୋଟାଏ ଚାଲ ନୁହଁ ତ?
ଶମ୍ଭୁ ବାବୁ ପ୍ଲିଜ୍, ପ୍ଲିଜ୍
ତମେ ଯୋଉ ମତେ ଆଘାତ ଦେଇଛ, ସେ କ୍ଷତ ମୋର ଏଯାଏଁ ଶୁଖିନି। ବିନା ଦୋଷରେ ମୁଁ 5 ବର୍ଷ ଜେଲ୍ ଖଟିଛି, 5 ବର୍ଷ।
ପ୍ଲିଜ୍ ଶମ୍ଭୁ ବାବୁ, ମୋ କଥା ଟିକେ ଶୁଣନ୍ତୁ।
କୁହ।
ଆପଣଙ୍କ ସାଙ୍ଗେ ଯୋଗାଯୋଗ କରିବାକୁ ବହୁତ ଚେଷ୍ଟା କରିଛି, କିନ୍ତୁ ପାରିନି। ଏମିତିକି ଦେଖା କରିବାକୁ ବି ଚାହିଁଛି, ହେଲେ ସତ କହୁଛି ସାହସ ହେଇନି। ଆଣ୍ଡ ଅନଫର୍ଚୁନେଟଲି ଆପଣ ଜେଲ୍ ଗଲା ପରେ ହିଁ ମୁଁ ଜାଣିବାକୁ ପାଇଲି ଯେ ଆପଣ ମୋବାଇଲ ହତ୍ୟାକାରୀ ନୁହନ୍ତି, ଆଉ ଜଣେ କିଏ। ମୁଁ ତ ଆପଣଙ୍କର ସେ 5 ବର୍ଷ ଫେରେଇ ପାରିବିନି। ହଁ, ଏଇଠୁ ଆପଣଙ୍କୁ କ୍ଷମା ମାଗି ନେଉଛି, କାରଣ ଆମର ହୁଏତ ଆଉ ଦେଖା ହେବନି, ଆଦୌ ଦେଖା ହେବନି। କାହିଁକି ନା ସୁନାମି ଭୟଙ୍କର ରୂପ ନେଇସାରିଲାଣି, ସର୍ବନାଶ ଆରମ୍ଭ କରିସାରିଲାଣି। ହଁ ଶମ୍ଭୁ ବାବୁ, ଆଉ ଗୋଟେ କଥା ଅଛି। ମୁଁ ଯେତିକି ଖବର ପାଇଛି, ମୋ ପୁଅ ଆପଣଙ୍କ ଝିଅ ପରସ୍ପରକୁ ଭଲ ପାଆନ୍ତି। ଆଉ ମୁଁ ତ ମୋ ପୁଅକୁ ପାଉନି, ପାଉନି। ଶମ୍ଭୁ ବାବୁ, ଆପଣ ଟିକେ ଝିଅକୁ ଦେଖନ୍ତୁ। ଶମ୍ଭୁ ବାବୁ, ମୋ ବିଜ୍ଞାନ ଆପଣଙ୍କର ଜ୍ୟୋତିର୍ବିଦ୍ୟା ଦୁଇଟା ଯାକ ଏକା କଥା, ଖାଲି ଭାଷା ଯାହା ଅଲଗା। ମୋ ବିଜ୍ଞାନ କହିଲା ସୁନାମି ଆସିବ, ଆଉ ଆପଣଙ୍କ ମାଳିକା ବି ଠିକ୍ ଏକା କଥା କହିଲା। ଶମ୍ଭୁ ବାବୁ, ଆସିଗଲା ପ୍ରଳୟ, ପ୍ରଳୟ ଆସିଗଲା ଶମ୍ଭୁ ବାବୁ। ଆଉ ହଁ, 22 ପାହାଚରେ ମୀନ ଖେଳିବା କଥାଟା ନିଶ୍ଚିତ, ନିଶ୍ଚିତ ଶମ୍ଭୁ ବାବୁ।
ମୋ ପୁଅ କୁଆଡ଼େ ଗଲା? ଏବେ କୋଉଠି ଖୋଜିବି ତାକୁ? ହେ ପ୍ରଭୁ!
ସେ ହଁ, ମୁଁ ତମକୁ ଖୋଜୁଥିଲି। ଦେଖ, ଏଠି ଆଉ ରହିବାଟା ନିରାପଦ ନୁହେଁ। ତମେ ସବୁ ଜିନିଷ, ନାଇଁ ନାଇଁ, ଜିନିଷ ନାହିଁ, ତମେ ନିଜ ଆଗ ଛାତ ଉପରକୁ ପଳାଅ, ସେଇଟା ସେଫ୍ଟି ଜାଗା। ମୁଁ ଆସୁଛି,
ହେଲେ ତମେ କୁଆଡ଼େ ଯାଉଛ?
ମୁଁ ଲ୍ୟାବକୁ ଯିବି, ମତେ ଯିବାକୁ ପଡ଼ିବ।
ନାଇଁ ନାଇଁ, ତମକୁ ଆଜି ମୁଁ ଛାଡ଼ି ପାରିବିନି। ଏଠି ଆଜି କିଏ ବଞ୍ଚିବ କିଏ ମରିବ କେହି ଜାଣିନି। ମୁଁ ତୁମ ଆଗରେ ଗୁହାରି କରୁଛି, ଆଜି ତମେ ମତେ ଛାଡ଼ି ଯାଅନି, ପ୍ଲିଜ ମୋ କଥା ମାନ।
ନାଇଁ ନାଇଁ ନାଇଁ, ମତେ ଯିବାକୁ ପଡ଼ିବ। ଆରେ ତମେ କମ୍ ସେ କମ୍ ଜାଣିଛ ବିଜ୍ଞାନ ମୋ ପାଇଁ କ'ଣ, ଆଉ ଏଇ ବିଜ୍ଞାନକୁ ସାଥୀ କରିକି ମୁଁ ଲୋକଙ୍କର କେତେ ସେବା କରିଛି, କେଡ଼େ କେଡ଼େ ବିପଦ ବେଳେ ମୁଁ ତାଙ୍କୁ ସତର୍କ ବାଣୀ ଦେଇଛି, କେତେ ଜୀବନ ମୁଁ ବଞ୍ଚେଇଛି। ଆଉ ଆଜି ଆମ ଓଡ଼ିଶା, ମୁଁ ସାରା ଓଡ଼ିଶା, ମୁଁ ଓଡ଼ିଶାବାସୀ ଆଜି ଦୁର୍ଦିନରେ ପଡ଼ିଛନ୍ତି, ତାଙ୍କ ଜୀବନ ଅସହାୟ ହେଇଯାଇଛି। ମୁଁ କେମିତି ଘରେ ବସିବି? କିଏ ତାଙ୍କୁ ସୁନାମୀର ସତର୍କ ବାଣୀ ଦେବ? ମୁଁ ଦେବି, ମୁଁ ମତେ ଦେବାକୁ ହବ। ହଁ ନା, ହଁ ଶୁଣ ଗୀତା, ଯଦି ଆମେ ବଞ୍ଚିବା ତାହେଲେ ତ ଦେଖା ହବା।
ଏଠି ଟିକେ ଶୁଣ। ଶୁଣ,
ରୂପା, ହେ ରୂପା, ସରିତା, ଆରେ ସରିତା, ରୂପା କୁଆଡ଼େ ଗଲା?
ମୁଁ ବି ତାକୁ ଖୋଜୁଛି।
ଆରେ
ମୋ ରୂପା, ମୋ ରୂପା ଘରେ ନାହିଁ।
କି ଆଶ୍ଚର୍ଯ୍ୟ କଥା, ଚାରିଆଡ଼େ ପାଣି ମାଡ଼ି ଆସୁଛି, ଲୋକେ ଯେ ଯାହାର ଉପରକୁ ଚାଲିଗଲେଣି, ଏ କେତିବେଳକୁ ସିଏ କୁଆଡ଼େ ଗଲା?
କୋଉଠି ଅଛି କେଜାଣି?
ଚାଲ, ଉପରକୁ ପଳେଇବା।
ଚାଲ ଉପରକୁ ଚାଲ।
ଚାଲ, ଛାତକୁ ପଳେଇବା। ଚାଲ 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 ବାବା।
ଆମେ ବହୁତ ବଡ଼ ଭୁଲ କରିଦେଲେ ରାହୁଲ। ଆମକୁ ଏମିତି ଘର ଛାଡ଼ି ଆସିବାର ନଥିଲା। ସୁନାମି ମାଡ଼ି ଆସିଲାଣି, ସେମାନେ ନିଜ ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଥିବେ କି ଆମକୁ ଖୋଜୁଥିବେ, ମୁଁ କିଛି ଭାବିପାରୁନି।
ୟା ଛଡ଼ା ଆଉ ବି ତ କିଛି ରାସ୍ତା ନଥିଲା ନା?
ମୋ ବାପାଙ୍କର ଏପର୍ଯ୍ୟନ୍ତ ସବୁ କଥା ସତ ହେଇଛି। ଆଜି ବି ସତ ହବ, ମାଳିକା ସତ ହବ, ଆମେ ସମସ୍ତେ ମରିବା। ମଲା ସମୟରେ ନିଜ ଲୋକ ପାଖରେ ଥିଲେ ଶାନ୍ତି ମିଳିଥାନ୍ତା। ହେ ଭଗବାନ, ଏବେ ଆମେ କଣ କରିବା?
ହେଇ ହେଇ, ସେଠି ଗୋଟେ ପିସିଓ ଦେଖାଉଛି, ଚାଲ।
ହଁ ରାହୁଲ।
ହ୍ୟାଲୋ ବାପା, ବାପା, ମୁଁ ଆଉ ରୂପା ଘର ଛାଡ଼ି ଚାଲି ଆସିଛୁ ବାପା। ମୁଁ ଶୁଣିଲି ଆମ ସହର ଭିତରେ ପାଣି ମାଡ଼ି ଆସିଲାଣି। ତମେ କୋଉଠି ଅଛ? କେମିତି ଅଛ?
ଆରେ ରାହୁଲ, ମୁଁ ବାବା ଭଲରେ ଅଛି, ପୁରା ଭଲରେ ଅଛି। ନାଇଁ ତ ପାଣି କୋଉଠି ନାହିଁ। ନାଇଁ ବାବା, ଆରେ ଚାରିଆଡ଼େ ଶୁଖିଲା। ମୁଁ ତ ଘରେ ଅଛି। ହଁ, ଘରେ ଅଛି ବାବା। ତୁ କଥା ହବୁ ତ ତୋ ମା ସାଙ୍ଗରେ କଥା ହବୁ କି? ଏ ମିତା, ମିତା ଶୁଣ, ଆରେ ପୁଅ ଫୋନ କରିଛି, ନିଅ ନିଅ, ଶୁଣ। ଆରେ ସେ ବୋଧେ ବାଥରୁମରେ ଅଛି ନା କ'ଣ, ତ ସେ ଆସିଲେ ମୁଁ କହିବି ରାହୁଲ ଫୋନ କରିଥିଲା। ରାହୁଲ ଆମର ଭଲରେ ଅଛି।
ବାପା, ବାପା, କ'ଣ ପାଣି ଶବ୍ଦ ଶୁଣା ହଉଛି?
ପାଣି ନାଇଁ ନାଇଁ, ପାଣି ନାହିଁ କହିଲି। ନାଇଁ ବାବା, ପାଣି ଫାଣି କିଛି ନାହିଁ। ସୁନାମି ଏଠିକି ସିନା ଆସିନି, ହେଲେ ଖୁବ୍ ଶୀଘ୍ର ପହଞ୍ଚିଯିବ ବାବା, ପହଞ୍ଚିଯିବ। ସବୁ ଏକାର ହେଇଯିବ। ଏ ରାହୁଲ, ରାହୁଲ, ମୁଁ ତୋତେ ବହୁତ ବହୁତ ଭଲ ପାଏ ରେ, ବହୁତ। ହେଲେ ଏ କାମ ବ୍ୟସ୍ତତା ଭିତରେ ମୁଁ ତୋତେ କେବେ ଗେଲ ବି କରିପାରିନି, କେବେ ଛାତିରେ ଟିକେ ଧରି ପାରିନି, କୁଣ୍ଢେଇ ପାରିନି ବାବା। ଆଜି ଭାରି ଇଚ୍ଛା ହଉଛି ରେ ତତେ ଟିକେ ଛାତିରେ ଜାବୁଡ଼ି ଧରିବାକୁ। ଏ ରାହୁଲ, ରାହୁଲ, ଏ ହଁ ବାବା, ନାଇଁ ବାବା, ବାବା, ତୋ ବାପା ତୋତେ ଶୁଣ ରାହୁଲ, ନିଜର ଯତ୍ନ ନେବୁ, ଭଗବାନ ତୋର ମଙ୍ଗଳ କରିବେ ବାବା।
ବାପା
ଶୁଣ ବାବା, ବାବା।